ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଏକ୍ସପ୍ଲୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭୁବନେଶ୍ୱର ସୁନ୍ଦରପୁର ଛକ ନିକଟରେ ଥିବା ପବିତ୍ର ବାବା ଶମ୍ଭୁନାଥ ଶିବ ମନ୍ଦିରକୁ ଦର୍ଶନ କରିବାକୁ ଯିବା। ଆମେ ବର୍ତ୍ତମାନ ସୁନ୍ଦରପୁର ଛକରେ ପହଞ୍ଚିଲେ। ଆମ ସାମ୍ନାରେ ଯେଉଁ ଭବ୍ୟ ତୋରଣଟି ହେଉଛି, ତାହା ହେଉଛି ବାବା ଶମ୍ଭୁନାଥ ମନ୍ଦିରର ପ୍ରବେଶ ଦ୍ୱାର। ତୋରଣ ନିର୍ମାଣ ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଛି। ଆମେ ବର୍ତ୍ତମାନ ମନ୍ଦିର ପରିସର ଭିତରକୁ ଯାଉଛେ। ଦେଖନ୍ତୁ ବନ୍ଧୁଗଣ, ପ୍ରବେଶ କରିବା ମାତ୍ରେ ଆଖିରେ ପଡ଼ୁଛନ୍ତି ବିରାଟକାୟ ନନ୍ଦୀ ମହାରାଜ। ନନ୍ଦୀ ମହାରାଜ ଭଗବାନ ଶିବଙ୍କର ପରମ ଭକ୍ତ ଏବଂ ବାହନ ଭାବରେ ପରିଚିତ। ହିନ୍ଦୁ ଧର୍ମରେ ନନ୍ଦୀଙ୍କର ବିଶେଷ ମହତ୍ତ୍ୱ ରହିଛି। ଏହି ବିଶାଳ ନନ୍ଦୀ ମୂର୍ତ୍ତିଟି ଅତ୍ୟନ୍ତ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଭଗବାନ ଶିବଙ୍କ ଆଡ଼କୁ ମୁହଁ କରି ବସିଥିବା ନନ୍ଦୀ ମହାରାଜଙ୍କର ଏହି ରୂପ ଭକ୍ତମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିଦିଏ। କୁହାଯାଏ ଯେ ଭକ୍ତମାନେ ନନ୍ଦୀ ମହାରାଜଙ୍କ କାନରେ ନିଜ ମନର କଥା କହିଲେ ସେହି ପ୍ରାର୍ଥନା ସିଧାସଳଖ ଭାବେ ଭଗବାନ ଶିବଙ୍କ ପାଖରେ ପହଞ୍ଚିଥାଏ। ଦେଖନ୍ତୁ, ନନ୍ଦୀ ମହାରାଜ କେତେ ସୁନ୍ଦର ଭାବେ ଭଗବାନଙ୍କ ଆଡ଼କୁ ମୁହଁ କରିକିରି ବସିଛନ୍ତି। ପରିବେଶଟି ଅତ୍ୟନ୍ତ ଶାନ୍ତପୂର୍ଣ୍ଣ। ମନ୍ଦିର ପରିସର କେତେ ସୁନ୍ଦର ଭାବରେ ସଜାଯାଇଛି। ଚାରିପାଖର ଶାନ୍ତ ପରିବେଶ, ଖୋଲା ଜାଗା ଓ ପବିତ୍ର ଭାବନା ମନକୁ ବହୁତ ଭଲ ଲାଗୁଛି। ଏଇ ଡାହାଣ ପାଖଟି ହେଉଛି ପବିତ୍ର ହନୁମାନଙ୍କର ମନ୍ଦିର। ଏବେ ଆମେ ପହଞ୍ଚି ଯାଇଛେ ବାବା ଶମ୍ଭୁନାଥଙ୍କ ମନ୍ଦିର ନିକଟରେ। ଦେଖନ୍ତୁ ବନ୍ଧୁଗଣ, ମନ୍ଦିରର ଗଠନ ଅତ୍ୟନ୍ତ ସୁନ୍ଦର ଏବଂ ପାରମ୍ପରିକ ଶୈଳୀରେ ତିଆରି ହେଇଛି। ମନ୍ଦିରର ଶିଖର, ରଙ୍ଗ ଓ କାରୁକାର୍ଯ୍ୟ ଦେଖିଲେ ଏହାର ସୌନ୍ଦର୍ଯ୍ୟ ସହଜରେ ଅନୁଭବ କରିହେବ। ଚାଲନ୍ତୁ, ବାବା ଶମ୍ଭୁନାଥଙ୍କର ବର୍ତ୍ତମାନ ଆମେ ଦର୍ଶନ କରିବା।
सहस्रलोचन प्रभृत्य शेषलेखशेखर प्रसूलधूलिधोरणि विधूसराङ्घ्रिपीठभूभुजङ्गराजमालया निबद्धजाटजूटक श्रियै चिराय जायतां च।
ଏଠାରେ ଆପଣମାନେ ପବିତ୍ର ଶିବଲିଙ୍ଗ ଦର୍ଶନ କରିପାରୁଛନ୍ତି। ଭଗବାନ ଶିବଙ୍କୁ ସୃଷ୍ଟି, ସ୍ଥିତି ଓ ସଂହାରର ଦେବତା ଭାବରେ ପୂଜା କରାଯାଏ। ଭକ୍ତମାନେ ଏଠାକୁ ଆସି ଜଳ, କ୍ଷୀର, ବେଲପତ୍ର ଓ ଫୁଲ ଅର୍ପଣ କରିଥାନ୍ତି। ଶ୍ରାବଣ ମାସ ଓ ମହାଶିବରାତ୍ରି ସମୟରେ ଏହି ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ। ଦେଖନ୍ତୁ, ପ୍ରଭୁ ହନୁମାନଙ୍କର ସୁନ୍ଦର ମନ୍ଦିର, ସୁନ୍ଦର ମୂର୍ତ୍ତି। ପ୍ରଭୁ ହନୁମାନ ହେଉଛନ୍ତି ଶକ୍ତି, ସାହସ, ଭକ୍ତି ଓ ସେବାର ପ୍ରତୀକ। ଭକ୍ତମାନେ ଏଠାକୁ ଆସି ପ୍ରଭୁ ହନୁମାନଙ୍କ ନିକଟରେ ନିଜ ପରିବାରର ସୁଖ, ଶାନ୍ତି ଓ ମଙ୍ଗଳ କାମନା କରିଥାନ୍ତି। ପରିବାର ସହିତ ଏଠାରେ ଆସି କିଛି ସମୟ ବିତାଇଲେ ମନକୁ ବହୁତ ଶାନ୍ତି ମିଳିଥାଏ। ଆମର ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଏପରି ସୁନ୍ଦର ଧାର୍ମିକ ସ୍ଥାନ ଗୁଡ଼ିକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଯଦି ଆପଣମାନେ ଏହି ମନ୍ଦିରକୁ ପୂର୍ବରୁ ଆସିଥାନ୍ତି, ତେବେ ନିଜର ଅନୁଭୂତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ତେବେ ବନ୍ଧୁଗଣ, ପୁଣି ଥରେ ଆମର ଦେଖାହେବ ଆଉ ଏକ ସୁନ୍ଦର ଓ ତଥ୍ୟପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହର ହର ମହାଦେବ, ଜୟ ଜଗନ୍ନାଥ।